କାଲି ପ୍ରିୟା ଦିଦି କାନ୍ଦୁଥିଲେ।
ବାବନ ପଳିଆରେ ବାବନ ବହୁତ କଷ୍ଟ ଦେଇଛନ୍ତି।
ଆଜି ପ୍ରିୟା ଦିଦିଙ୍କର ସବୁ ସମସ୍ୟା ସମାଧାନ ହୋଇଗଲା, ପୁଅ ଫେରି ଆସିଲା।
ଯୋଉଟାକି ଆମେ ଆଜି ରାତି 3ଟାର ତାକୁ ଭୁବନେଶ୍ୱରରୁ ପାଇଲୁ।
ଦର୍ଶକ ବନ୍ଧୁ, କାଲି ପ୍ରିୟା ଦିଦିଙ୍କର ପୁଅ ହଜିଥିଲା, ଖବର ପ୍ରସାରଣ ହୋଇଥିଲା, ଆଉ ତାପରେ ପ୍ରିୟା ଦିଦିଙ୍କ ପୁଅ ମିଳିଲା। ଦର୍ଶକ ବନ୍ଧୁ, ହଁ, ଜଣାଶୁଣା ବ୍ଲଗର, ଜଣାଶୁଣା ୟୁଟ୍ୟୁବର ପ୍ରିୟା ଅଜିତ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ବିଭିନ୍ନ କଣ୍ଟେଣ୍ଟ ନେଇ ସେ ଲୋକଙ୍କ ଆଗକୁ ଆସନ୍ତି। କେତେବେଳେ ବିୟୁଟି କଣ୍ଟେଣ୍ଟ ତ ଆଉ କେତେବେଳେ ରୋଷେଇର କଣ୍ଟେଣ୍ଟ ନେଇ ସମସ୍ତଙ୍କ ମନୋରଞ୍ଜନ କରନ୍ତି। ଆଉ ଠିକ୍ ଏତିକି ବେଳେ ସମସ୍ତେ ଜାଣିଥିଲେ ପ୍ରିୟାଙ୍କର ଗୋଟେ ଛୋଟ ପରିବାର ଅଛି, ପୁଅ, ଝିଅ, ସ୍ୱାମୀ ଏବଂ ଅଜିତକୁ ନେଇ ତାଙ୍କ ଛୋଟ ସଂସାର। ଆଉ ୟାରି ଭିତରେ ଯେତେବେଳେ ତାଙ୍କ ପୁଅ ନିଖୋଜ ହୋଇଗଲା ଆଉ କୁହାଗଲା କି ପରୀକ୍ଷା ରେଜଲ୍ଟ ବାହାରିଲା, ପୁଅର ପରୀକ୍ଷା ରେଜଲ୍ଟ ଖରାପ ହେବ ବୋଲି ଭାବି ପୁଅ ଘର ଛାଡ଼ିଥିଲା। ଆଉ ଏବେ ପୁଅକୁ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଉଦ୍ଧାର କରାଯାଇଛି।
ପ୍ରିୟା ଦିଦି, ଆମେ ଏଇଠି ପୁଅକୁ ଦେଖିଛୁ, ମଞ୍ଚେଶ୍ୱରର ଜଣେ କହିଥିଲେ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମା କୋଳକୁ ଯେତେବେଳେ ପୁଅ ଫେରିଛି, ଖୁସି କହିଲେ ନ ସରେ। ଦର୍ଶକ ବନ୍ଧୁ, ଇଏ ଲୁହ ଖୁସିର ଲୁହ। ଏବେ ପୁଅକୁ ପାଇସାରିବା ପରେ ବିଭିନ୍ନ ଥାନାରେ କରିଥିବା ଅଭିଯୋଗକୁ ୱିଡ୍ର କରିଛନ୍ତି ପ୍ରିୟା। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁଅ କୁଆଡ଼େ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, ଫାର୍ଷ୍ଟ କ୍ଲାସ୍ ପାଇଛି। ଫାର୍ଷ୍ଟ କ୍ଲାସ୍ ପାଇବା ପରେ ବି କ'ଣ ତାର ମୁଣ୍ଡକୁ ଆସିଲା, ଯେଉଁଥିପାଇଁ ସେ ଘର ଛାଡ଼ିଲା, ତାହା ଏବେ ବି ରହସ୍ୟ ଘେରରେ। କେଉଁ କାରଣ ପାଇଁ ପ୍ରିୟାଙ୍କ ପୁଅ ଘର ଛାଡ଼ିଥିଲା, କେଉଁ କାରଣ ପାଇଁ ପ୍ରିୟାଙ୍କ ପୁଅ 3 ଦିନ ବାହାରେ ଲୁଚି ରହିଥିଲା ଆଉ ତାପରେ ତାଙ୍କୁ ଉଦ୍ଧାର କରାଯାଇଛି, ଏହା ଉପରେ କିନ୍ତୁ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ କିନ୍ତୁ ସଫଳ ୟୁଟ୍ୟୁବର, ସଫଳ ବ୍ଲଗର ଅଜିତ ଆଉ ପ୍ରିୟାଙ୍କର ଏତେ ବଡ଼ ଦୁଃଖ ପରେ ତାଙ୍କ ସୁଖ ଫେରି ପାଇଛନ୍ତି, ସେଥିପାଇଁ ସମସ୍ତେ ଖୁସି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, କାହିଁକି ପୁଅ ଘର ଛାଡ଼ିଲା? ଯଦି ପରୀକ୍ଷା ପାଇଁ ଘର ଛାଡ଼ିଥିଲା, ପରୀକ୍ଷା ଫଳ ଭଲ ହୋଇଛି, ତେବେ କାହିଁକି, କେଉଁ ପରିସ୍ଥିତିରେ ଘର ଛାଡ଼ିଥିଲା, ତାହା ବି ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। Bureau report, Odisha Bhaskar.